ହ୍ୟାଲୋ ଫ୍ରେଣ୍ଡସ୍, ବେସନ ଷ୍ଟଫ୍ଡ ପୁରୀ ପାଇଁ ଆମେ ପ୍ରଥମେ ଦେଖନ୍ତୁ ଅଟା ନେଇଛି, ସେଥିରେ 3-4 ଚାମଚ ସୁଜି ନେଇଛି ଆଉ ଅଳ୍ପ ଟିକେ ଲୁଣ ଦେବେ। ଆପଣ ଘିଅ କିମ୍ବା ତେଲ ମୟନ ପାଇଁ ଦେବେ। ଆପଣ ଘିଅ ଦେବାଟା ବେଟର୍ ହେବ, କାରଣ ଘିଅ ଯଦି ଆପଣ ମୟନ ପାଇଁ ଦିଅନ୍ତି ତାହେଲେ ପୁରୀ ଗୁଡ଼ିକ ବହୁତ ଖାସ୍ତା ହୁଏ ଆଉ ନରମ ବି ହୁଏ। ଆଉ ପାଣି ଦେଇ ଆମେ ତାକୁ ଚକଟିବା। ଆପଣ ଚାହିଁଲେ ଥଣ୍ଡା କ୍ଷୀର ଦେଇକି ବି ଚକଟି ପାରିବେ। ଚକଟି ସାରିଲା ପରେ ଆପଣ 15 ମିନିଟ୍ ରଖିବେ। ଆଉ ପୁରୀର ଅଟା ଟିକେ ଟାଣ ଭାବରେ ଚକଟିବାକୁ ପଡ଼େ। ଦେଖନ୍ତୁ, ମୁଁ ଘିଅ ଦେଇଦେଲି 3-4 ଚାମଚ। ତାପରେ ତାକୁ ଭଲ ଭାବରେ ଚକଟିକି ରଖିଦେବି। ଏବେ ଆବଶ୍ୟକତା ଅନୁସାରେ ପାଣି ଦେଇକି ତାକୁ ଭଲ ଭାବରେ ମୁଁ ଚକଟିବି। ଏବେ ଆମେ ତାର ଷ୍ଟଫିଂ ପାଇଁ ଦେଖନ୍ତୁ ମୁଁ 7-8 ଚାମଚ ବେସନ ନେଇଛି। ସେଥିରେ ଅଳ୍ପ ଟିକେ ହଳଦୀ ଦେଲି ଏବେ ଦେଖନ୍ତୁ। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ଜୁଆଣି, ଅଳ୍ପ ଟିକେ କରି ପାଉଡ଼ର, ଆପଣ ଚାହିଁଲେ କସ୍ତୁରୀ ମେଥି ବି ଦେଇପାରିବେ, କଟା ଧନିଆ ପତ୍ର ବି ଦେଇପାରିବେ। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ମିକ୍ସ କରିବା। ଆପଣ ପାଣି ପୁରା ଅଳ୍ପ ଦେବେ, କାରଣ ଆକୁ ଏକଦମ ଆମକୁ ଶୁଖିଲା ଭାବରେ ନିଡ଼୍ କରିବାର ଅଛି। ଦେଖନ୍ତୁ, ମୁଁ ଚାମଚ ସାହାଯ୍ୟରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ମିକ୍ସ କରିବି। ପାଣି ଆପଣ ଧୀରେ ଧୀରେ କରିକି ଦେବେ, ଚାମଚ ସାହାଯ୍ୟରେ ଦେଲେ ବେଶୀ ଭଲ ଯଦି ଆପଣ ଫାର୍ଷ୍ଟ ଟାଇମ୍ କରୁଛନ୍ତି। ତାପରେ ସେଥିରେ ଅଳ୍ପ ଟିକେ ଘିଅ ମୁଁ ଏଡ଼୍ କରିବି। ମିକ୍ସ କରିସାରିଲା ପରେ ଅଳ୍ପ ଟିକେ ଘିଅ ମୁଁ ଏବେ ଏଡ଼୍ କରିବି। ଦେଖନ୍ତୁ, ଅଧା ମିକ୍ସ କରିସାରିଲା ପରେ ମୁଁ ଏଥିରେ 2-3 ଚାମଚ ଘିଅ ଦେଇ ତାକୁ ପୁଣି ମିକ୍ସ କରିବି। ଏବେ ଘିଅ ଦେଇ ତାକୁ ଭଲ ଭାବରେ ମିକ୍ସ କରିଦେବି। ଆପଣ ହାତରେ ବି ମିକ୍ସ କରିପାରିବେ। ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଦେଖନ୍ତୁ, ଏକଦମ ଏମିତି ଶୁଖିଲା କରି ଆପଣ ମିକ୍ସ କରିବେ। ପାଣି ଏକଦମ କମ୍ ଦେବେ, ଯେମିତିକି ଆମକୁ ଷ୍ଟଫିଂ ଦେବାରେ କୌଣସି ଅସୁବିଧା ନ ହୁଏ। ଏବେ ଦେଖନ୍ତୁ, ଅଟା ବି ମୁଁ ଭଲ ଭାବରେ ଚକଟିକି ରଖିଦେଇଥିଲି 15 ମିନିଟ୍। ଆଉ ଗୋଟେ ସବଜି ବନେଇବା ଆମେ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ। ଦେଖନ୍ତୁ, ମୁଁ ଏଠି ତେଲ ଦେଇଦେଇଛି। ତେଲରେ ଅଳ୍ପ ଟିକେ ଜିରା ଦେବି। ତେଲ ଗରମ ହେଇଗଲେ ତେଲରେ ଜିରା ଦେଇଦେଲି। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ, ହଳଦୀ ଦେବି। ଆଉ ସେଥିରେ ତାପରେ ମୁଁ ଜିରା ଭଲ ଭାବରେ ଚଟକି ଗଲେ ମୁଁ ସେଥିରେ ଅଦାର ପେଷ୍ଟ ବା ଗ୍ରେଟ୍ କରିକି ରଖିଥିବା ଅଦା ଆପଣ ଦେଇପାରିବେ। ଅଦା ଭଲ ଭାବରେ ଭାଜି ହେଇଗଲେ ସେଥିରେ ମୁଁ ଟମାଟୋର ପ୍ୟୁରି ଦେଇଦେବି। ଆଉ ସେଥିରେ ଆପଣ ଧନିଆ ଗୁଣ୍ଡ, କରି ପାଉଡ଼ର, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେଇ ମିକ୍ସ କରିଦେବେ। ତାପରେ ଭଲ ଭାବରେ ଟମାଟୋ କଷି ହେଇଗଲେ ସେଥିରେ ସିଝା ମଟର ଆଉ ଆଳୁ ଏଡ଼୍ କରିଦେବେ। ହେଇଗଲା ଆପଣଙ୍କର ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ ମଟର ତରକାରୀ। ଆପଣ ଟିକେ ତେଲରେ ଅଏଲ୍ ଦେଲେ କ'ଣ ହେବ ନା, ତେଲଟା ଚାରିପଟେ ଛିଟକିବନି। ତେଲରେ ହଳଦୀ ଦେଲେ, ସରେ ମୁଁ ଅଏଲ୍ କହିଦେଲି। ଦେଖନ୍ତୁ, ହଳଦୀ ଆଉ ଅଳ୍ପ ଟିକେ ଲୁଣ ମୁଁ ଦେଇଦେଉଛି। ମିକ୍ସ କରିଦେବା ଭଲ ଭାବରେ। ତାପରେ ଟମାଟୋର ପ୍ୟୁରି ମୁଁ ରଖିଛି, ଦେଇଦେବା। ତାକୁ ଭଲ ଭାବରେ କଷିଦେବା। ଏବେ ସେଥିରେ ମୁଁ କରି ପାଉଡ଼ର, ଧନିଆ ଗୁଣ୍ଡ ଯାହା ଦେବାର ଅଛି ଦେଇଦେବି। ତାପରେ ଭଲ ଭାବରେ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଯାଇଛି।
ମଟର ବି ଦେଇଦେଲି। ତରକାରୀ ଆମର ଫୁଟୁଛି। ଏପଟେ ଚାଲନ୍ତୁ ଆମେ ପୁରୀ ଛାଣି ନେବା। ତେଲ ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଅଟା ତ ମୁଁ ଭଲ ଭାବରେ ଚକଟିକି ରଖିଥିଲି, ଆଉ ବେସନ ବି ତାକୁ ଭଲ ଭାବରେ ଗୋଳେଇ ଗୋଳାଇକି ରଖିଛି। ଏବେ ଆମେ ତାକୁ ପୁର ଦେବା। ଯେମିତି ଆପଣ ମଣ୍ଡା ପିଠାର ପୁର ଦିଅନ୍ତି, ସେମିତି ହିଁ ଠିକ୍ ଆପଣଙ୍କୁ ପୁର ଦେବାକୁ ହେବ। ତେଲକୁ ଆପଣ ସିମ୍ରେ ରଖିକି ଆରାମରେ ଗରମ କରୁଥିବେ। ଏପଟେ ଆପଣଙ୍କର ଷ୍ଟଫିଂ କରିଦେବେ ସେଇ ଭିତରେ। ଦେଖନ୍ତୁ, ପ୍ରଥମେ ଅଟାକୁ ମୁଁ ଏମିତି ନେଲି, ତାକୁ ଏମିତି ଗୋଟେ ଗିନା ଟାଇପ୍ରେ ଖୋପ କରିନେଲି। ତା ଭିତରେ ମୁଁ ବେସନର ଗୋଟେ ଖଣ୍ଡ ରାଉଣ୍ଡ ଆକାରରେ କରିକି ତା ଭିତରେ ଷ୍ଟଫ୍ କରିଦେବି ଆଉ ତାକୁ ପୁର ଦେଇକି ଭଲ ଭାବରେ ବନ୍ଦ କରିଦେବି। ଏ ଦେଖନ୍ତୁ, ତାପରେ ଆପଣ ତାକୁ ଅଳ୍ପ ଟିକେ ତେଲ ଦେଇକି ବେଲି ଦେବେ। ଦେଖନ୍ତୁ, ଏମିତି ଆମେ ସବୁଗୁଡ଼ା ପ୍ରଥମେ ଗଢ଼ିକି ରଖିଦେବା, ଯାହାଫଳରେ ଆମକୁ ପୁରୀ ଛାଣିଲା ବେଳେ ବେଶୀ ଟାଇମ୍ ଲାଗିବନି। ଫଟାଫଟ ଆମର ତେଲ ଗରମ ହେଇଯାଇଥିବ, ପୁରୀ ଗୁଡ଼ିକ ଆମେ ଛାଣିନେବା। ଦେଖନ୍ତୁ, ଆଉ ଗୋଟେ ବି ଆପଣଙ୍କୁ କରିକି ଦେଖାଉଛି। ଅଳ୍ପ ଟିକେ ଅଟା ନେବେ, ତାକୁ ଏମିତି ଗୋଟେ ଗିନା ଟାଇପ୍ର ଖୋପ କରିନେବେ, ତା ଭିତରେ ବେସନର ଗୋଟେ ବଲ୍ବ ଦେଇଦେବେ। ଦେଖନ୍ତୁ, ଏବେ ମୁଁ ଦୁଇଟା ଆପଣଙ୍କୁ କରିକି ଦେଖେଇଲି, ସେ ମୁଁ ସବୁଗୁଡ଼ା କରିନେବି। ତାପରେ ଏବେ ପୁରୀ ପାଇଁ ଆମେ ତେଲ ପୁରାପୁରି ଗରମ ହେଇଯାଇଛି, ତାକୁ ବେଲି ପୁରୀକୁ ଛାଣି ନେବା। ଦେଖନ୍ତୁ, ମୁଁ ଅଳ୍ପ ଟିକେ ତେଲ ଦେଇ ଦେଇଛି। ତାପରେ ଏବେ ତାକୁ ବେଲିବା। ଆପଣଙ୍କର ଷ୍ଟଫିଂ ବିଲକୁଲ ବି ବାହାରିବନି। ଆଉ ଆପଣ ଏଇ ପୁରୀକୁ ଖାଲି ବି ଖାଇପାରିବେ ବିନା ତରକାରୀରେ। ଆପଣ ଥରେ ନିଶ୍ଚୟ ବନେଇକି ଦେଖନ୍ତୁ। ଦେଖନ୍ତୁ, ତେଲ ପୁରା ଭଲ ଭାବରେ ଗରମ ହେଇଯାଇଛି। ଏବେ ମୁଁ ପୁରୀ ଛାଣି ନେବି। ଦେଖନ୍ତୁ, ପୁରୀ ବି କେତେ ସୁନ୍ଦର ଫୁଲୁଛି ଘୁରି ଘୁରିକା। ନେକ୍ସଟ ଗୋଟେ ଆମେ ବେଲି ନେବା ଫାସ୍ଟା ହେବା ଭିତରେ। ଆପଣ ଏଇ ପୁରୀକୁ ସସ୍ ସାଙ୍ଗରେ ବି ଖାଇପାରିବେ, ଟ୍ରାଭେଲରେ ବି ଆପଣ ଆରାମରେ ନେଇକି ଯାଇପାରିବେ, ପିଲାମାନଙ୍କୁ ଟିଫିନରେ ବି ଆପଣ ଦେଇପାରିବେ। ବିନା ସବଜିରେ ଏଇ ପୁରୀ ଖାଇ ହେଇପାରିବ। ଦେଖନ୍ତୁ, ଗୋଟେ ପୁରୀ ମୁଁ ଫାଷ୍ଟ ପୁରୀଟା ବାହାର କରିନେଲି। ଏବେ ଆମେ ସେକେଣ୍ଡ ଆଉ ଗୋଟେ ପକାଇଦେବା। ଟିକେ ମୁଁ ଅଏଲ୍ ଦେଲି, ତାପରେ ପୁଣି ନେକ୍ସଟ ଆଉ ଗୋଟେ ବେଲୁଛି। ଦେଖନ୍ତୁ, କେତେ ସୁନ୍ଦର ଫୁଲୁଛି। ଆପଣଙ୍କ ଘରକୁ କେହି ଗେଷ୍ଟ ଆସିଲେ ଆପଣ ଏଇଭଳିଆ ଗୋଟେ ନିଆରା ପୁରୀ ତାଙ୍କୁ ପ୍ରସ୍ତୁତ କରି ଖାଇବାକୁ ଦେଇ ତାଙ୍କ ମନ ଜିଣି ପାରିବେ। ଦେଖନ୍ତୁ, କେତେ ସୁନ୍ଦର ଫୁଲିକି ପୁରୀ ପୁରା ରେଡ଼ି ହେଇଯାଉଛି। ପୁରୀ କଲାବେଳେ ଆପଣ ଟିକେ ତାକୁ ସାଇଡ଼୍ରେ ଘୁରେଇବେ। ତାକୁ ପ୍ରଥମରୁ ଫାଷ୍ଟରୁ ଉପରୁ ପ୍ରେସ୍ କଲେ ସେ କଣା ହେଇଯିବ, ତେଣୁ ଆପଣ ପ୍ରଥମେ ସାଇଡ଼୍ରେ ତାକୁ ଘୁରେଇବେ। ଯେହେତୁ ଘିଅ ମୁଁ ଦେଇଛି ମୟନରେ, ଏହା ଅଧିକ ଖାସ୍ତା ଲାଗିବ। ଦେଖନ୍ତୁ, ଏବେ ଆମର ପୁରୀ ଆଉ ସବଜି ରେଡ଼ି। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, thank you.